ମେଡିକାଲ ପ୍ରବେଶିକା ପରୀକ୍ଷାରେ ଓଡ଼ିଆ ଭାଷାରେ ପ୍ରଶ୍ନପତ୍ର ଆସିଥିଲେ ବି ପରୀକ୍ଷାର୍ଥୀ କିନ୍ତୁ ଇଂରାଜୀ ପ୍ରଶ୍ନପତ୍ରରେ ଉତ୍ତର ଲେଖିଛନ୍ତି। କନକ ନ୍ୟୁଜ୍କୁ ପ୍ରତିକ୍ରିୟା ଦେଇ ପରୀକ୍ଷାର୍ଥୀମାନେ କହିଛନ୍ତି, ଓଡ଼ିଆରେ ପ୍ରଶ୍ନ ବୁଝିବା ଓ ଉତ୍ତର ଲେଖିବା ସହଜ ନୁହେଁ। ଦେଖନ୍ତୁ କ'ଣ କହୁଛନ୍ତି ମେଡିକାଲ ପ୍ରବେଶିକା ଦେଇଥିବା ଛାତ୍ରଛାତ୍ରୀ।
ଇଂଲିଶରେ ଆଉ ଓଡ଼ିଆ କ୍ୱେଶ୍ଚନ୍ ବହୁତ କ୍ୱେଶ୍ଚନ୍ ବହୁତ ଭୁଲ ଭାଲ ଆସେ ବହୁତ। ଆଉ ଓଡ଼ିଆ କ୍ୱେଶ୍ଚନ୍ ମୁଁ ପ୍ରାକ୍ଟିସ୍ ବି କରିନଥିଲି। ଇଂଲିଶ କେମିଷ୍ଟ୍ରି ବି ବୁଝିପାରିବାନି ଓଡ଼ିଆ କ୍ୱେଶ୍ଚନ୍ ପଡ଼ିଲା, ତେଣୁ ଇଂଲିଶ କ୍ୱେଶ୍ଚନ୍ଟା ବହୁତ ବେଟର୍।
ନାଇଁ, ଯେହେତୁ ଆମର ବହିଟା ଇଂଲିଶରେ ରହୁଛି, ତେଣୁ ଆମକୁ ଇଂଲିଶ ବୁଝିବାରେ ସହଜ ହେଉଛି। ଓଡ଼ିଆ ରହିଲେ କିଛିଟା ୱାର୍ଡ଼ ବୁଝିବାକୁ କଷ୍ଟ ହେଇଥାନ୍ତା, ତେଣୁ ଇଂଲିଶରେ ଦେବାକୁ ପ୍ରିଫର୍ କଲି।
ଯେଉଁ ଆଞ୍ଚଳିକ ଭାଷାରେ ପରୀକ୍ଷା ପାଇଁ ରାଜନୈତିକ ସ୍ତରରେ କିମ୍ବା ଭାବପ୍ରବଣତା ଆଧାରରେ ଦାବି ଉଠୁଛି, ସେହି ଭାଷାରେ କିନ୍ତୁ ପରୀକ୍ଷା ଦେବା ପାଇଁ ପରୀକ୍ଷାର୍ଥୀ ଅନିଚ୍ଛୁକ। ନିଟ୍ ପ୍ରବେଶିକାରେ କେମିଷ୍ଟ୍ରି, ବାୟୋଲୋଜି ଏବଂ ଫିଜିକ୍ସ ବିଷୟ ଉପରେ ଗୁରୁତ୍ୱ ଦିଆଯାଇଥାଏ। ସେମାନଙ୍କର ଅସୁବିଧା ହେଉଛି ଓଡ଼ିଆରେ ପ୍ରଶ୍ନ ବୁଝିବା ମୁସ୍କିଲ। 3 ଘଣ୍ଟାର ପରୀକ୍ଷା ଏମିତି ସମୟ ଦୃଷ୍ଟିରୁ ନିଅଣ୍ଟିଆ, ଆଉ ତା ଭିତରେ ଭାଷା ବୁଝି ପରୀକ୍ଷା ଦେବା ସେମାନଙ୍କ ପାଇଁ ସମ୍ଭବ ହେଉନାହିଁ।
ଓଡ଼ିଆ ନାହିଁ, ମୁଁ ଇଂଲିଶରେ ଦେଇଛି। CBSE ଛୁଆ ନା।
ଇଂଲିଶରେ ଦେଇଛୁ। ଯେଉଁମାନେ ଓଡ଼ିଆ ମିଡ଼ିୟମ୍ ସେମାନେ ଦେଇପାରିଥାନ୍ତି, ବଟ୍ ମ୍ୟାକ୍ସିମମ୍ ତ I think ଇଂଲିଶରେ ଦେଇଥିବେ।
ଏହି ସମସ୍ୟାକୁ ଯଦି ଭଲ ଭାବେ ବୁଝିବାକୁ ହେବ, ତେବେ ଏହାର ମୂଳକୁ ଯିବାର ଆବଶ୍ୟକତା ରହିଛି। ଏହା କେବଳ ଭାବପ୍ରବଣତାର କଥା ନୁହେଁ, ଆମ ସମସ୍ତଙ୍କୁ ମାନି ନେବାକୁ ପଡ଼ିବ, ଓଡ଼ିଆକୁ ଆହୁରି ଲୋକପ୍ରିୟ କରିବାକୁ ହେଲେ ଅନେକ କିଛି କରିବାକୁ ହେବ।
ସାରା ଭାରତରେ MBBS ଓ BDS ମିଶି ସରକାରୀ ଓ ବେସରକାରୀ ଭାବେ 63,000 ସିଟ୍ ଥିବାବେଳେ ଏଥର ପରୀକ୍ଷା ଦେଇଛନ୍ତି 13,36,000 ଛାତ୍ରଛାତ୍ରୀ। କେବଳ ଓଡ଼ିଆ ନୁହେଁ, ଏହି ବିରାଟ ପ୍ରତିଯୋଗିତା ଭିତରେ ଅନ୍ୟ ଆଞ୍ଚଳିକ ଭାଷାଗୁଡ଼ିକ ପ୍ରତି ମଧ୍ୟ ଆଗ୍ରହ ଦେଖାଉନାହାନ୍ତି ପରୀକ୍ଷାର୍ଥୀ।
ଓଡ଼ିଆରେ ଯଦି ମେଟେରିଆଲ୍ସ ମିଳୁନାହିଁ, ତାହେଲେ ପିଲା ପରୀକ୍ଷା ଦେବେ କେମିତି? ଖାଲି ପରୀକ୍ଷାର ବିଷୟଟା ଓଡ଼ିଆ ହେଇଗଲେ ଆମର ପ୍ରୋବ୍ଲେମଟା ସଲ୍ଭ ହେଇଯାଉନି। ପିଲାଙ୍କୁ ପଢ଼ା ହେବା କଥା ସେ ଓଡ଼ିଆ ମାଧ୍ୟମରେ। ଇଂରାଜୀରେ ସବୁ ଶବ୍ଦର ତାଙ୍କର ବୁଝିପାରନ୍ତି, ଇଏ ହୁଏ, ସେ ଅନୁସାରେ ପ୍ରିପେୟାର କରନ୍ତି। ସେଇ ଶବ୍ଦ ଯେତେବେଳେ ଯଦି ହଠାତ୍ କରିକିରି ଓଡ଼ିଆରେ ଆସିବ, ସେମାନେ ପ୍ରିପେୟାର କରିନଥିବେ, ତାହେଲେ ସେମାନେ ଆଟେମ୍ପ୍ଟ କରିପାରିବେନି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।